ଆଜି ମୁଁ ଲଞ୍ଚରେ କ'ଣ କ'ଣ ବନେଇଛି। ତ ପ୍ରଥମେ ଦେଖନ୍ତୁ, ମୁଁ ବନେଇଛି ଭାତ। ତ ଭାତ ବିନା ତ ହେବନି, କାରଣ ଭାତ ହିଁ ଖାଉଛୁ, ନହେଲେ ରୁଟି। ତ ଏଇଟା ହେଉଛି ଭାତ। ତାପରେ ଇଏ ହେଉଛି ଡାଲମା, ମାଟି ଆଳୁ ସବୁ ପଡ଼ିଛି, କଦଳୀ, ଆଳୁ, କଖାରୁ, ମାଟି ଆଳୁ ସବୁ ପଡ଼ିଛି। ତ ସେଇଟା କରିକି କରିଛି ଗୋଟେ ଡାଲମା। ତା ସହିତ ଏଇଟା ଦେଖିପାରୁଥିବେ, ଖୁମ୍ବ ଆଳୁ ଆଉ ଆଳୁ ମିଶେଇକି ତାକୁ ସିଝେଇକି ତାକୁ ମୁଁ ତାୱାରେ ସୋରିଷ ବଟା ପକେଇକି ଭାଜିଛି। ତା ସହିତ ଏଇଟା ହେଉଛି ଆଳୁ ଭର୍ତ୍ତା। ତ ଏଠି ଦେଖିପାରୁଥିବେ, ଆଳୁ ଭର୍ତ୍ତା ପୁରା ସିମ୍ପଲ୍, ଅଦା ରସୁଣ ଛେଚା ପକେଇକି କରିଛି। ତାପରେ ଏଇଟା ହେଉଛି ସେକା ପାମ୍ପଡ଼, ନା କି ମୁଁ ଛାଣିଛି ତାକୁ ତେଲରେ, ପୁରା ତାୱାରେ ତାକୁ ସେକିଛି ହେଲା। ଆଉ ଏଇଟା ହେଉଛି ଆମ୍ବ ଚଟଣି, ଯେଉଁଟାକି ଏଇ ଟାଇମ୍ରେ ଆମର ସବୁ ଘରେ ଆମ୍ବ ହିଁ ବିକ୍ରି ହେଉଛି। ତ ସିଜିନ୍ ଏବେ ଚାଲିଛି ଆମ୍ବ ଚଟଣି। ଆଉ ମୋର ଫେଭରେଟ୍ ହେଉଛି ଏଇଟା, ଲୁଣ ଲଙ୍କା ରସୁଣ ଦଳା। ହଉ ଚାଲନ୍ତୁ, ଲେଟ୍ କରିବାନି, ଖାଇଦେବା। ଆଉ ଏଇଗୁଡ଼ା ସବୁ ମୁଁ ଏକୁଟିଆ ଖାଇବିନି, ଆମେ ମିଶିକି ଖାଇବୁ, ହଜବେଣ୍ଡ ଆଉ ମୁଁ, ବୁଝିଲେ? ତ ଚାଲନ୍ତୁ ଯିବା ଆଉ ଲଞ୍ଚ କରିବା। ତ ଏଇଠି ଦେଖିପାରୁଥିବେ, ଆମେ ଏବେ ଲଞ୍ଚ କରୁଛୁ। ଆଉ ଲଞ୍ଚରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଚାଲ ଖାଇବା। ଏ ଖୁମ୍ବ ଆଳୁଟା ଖାଅ। ଗେଲୁ, ଖୁମ୍ବ ଆଳୁ ଖାଅ, ଖୁମ୍ବ ଆଳୁଟା ବଢ଼ିଆ ଲାଗୁଛି, ସୋରିଷ ପକେଇକି କରିଛି। ଏଇଟା ଆଳୁଟା, ଖୁମ୍ବ ଆଳୁ ଖାଅ, ଖୁମ୍ବ ଆଳୁ ବଢ଼ିଆ ହେଇଛି। ଟିକେ ରାଗ ଲାଗୁଛି, ରାଗ ହେଲେ ଭଲ ଲାଗେ। ବେଶୀ ପାଟି କରନି। ଗାଁରୁ ଆସିଲା ପରେ ପୁରା ମୁହଁ କଳା ହେଇଯାଇଛି। ତମ ପାଟି କରନି। ତମେ କ'ଣ ଜାଣିଛ? ମୋତେ କହିବେ, ତୁ ତ ଆଗରୁ ଫାଷ୍ଟ କଳା। ଆଉ ଖୁମ୍ବ ଆଳୁଟା ବଢ଼ିଆ ସିଝିନି, ବଢ଼ିଆ ହେଇଛି ନା? ମୁଁ ଏମିତି କେବେ ଘରେ ଖାଏ, କିନ୍ତୁ ଏବେ କେବେ ଘରେ କରିନଥିଲି, ମାନେ ଏଇଠି ବାହା ହେଲା ପରେ।
ବାହାଘରର କେତେ କଣ?
ତ ପାଟି କରନି। ଆମେ ଖାଉଛୁ, 3ଟା ହେଲାଣି। ଏହେ, ପାମ୍ପଡ଼ ମିଶି ଯାଉଛି, ବତୁରି ଯିବ। ହଉ ଚାଲ, ଟିକେ ଖାଇଦେବା ଆରାମସେ। ସବୁଠୁ ବଢ଼ିଆ ଜିନିଷ ହେଉଛି ଦଳା।
ରାଗ।
ବିନା ରାଗରେ କ'ଣ ଖାଇବ?
କେତେ ଆକ୍ଟର ନା।
ହଉ। ଏଭ୍ରିୱାନ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ଆମେ ଏବେ ପଳେଇ ଆସିଛୁ ବାହାରକୁ ଚା ପିଇବା ପାଇଁ, ଥଣ୍ଡା ଥଣ୍ଡା ପାଗରେ, ପ୍ରବଳ ବର୍ଷା। କ'ଣ ନେଉଛୁ? ମୋ ଚୁଟିରେ ଲାଗୁଛି ବାବା। ତ ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। କହିଦେ, ହାଇ କରିଦେ, କହ ଗୁଡ୍ ଇଭିନିଂ, କହ। ବର୍ଷା ହେଇଛି। ଗୁଲୁଲୁଟା ଫୁଲେଇଟା। ଆମେ ଏବେ ପଳେଇ ଆସିଛୁ ଟିକେ ଗରମା ଗରମ ଚା ପିଉ। ବହୁତ ଦିନ ହେଲା ଆମେ ଚା ପିଇନୁ, କାରଣ ପ୍ରବଳ ଖରା ହେଉଛି। ମୁଁ ତ ପିଉନି ଚା ଜମା। ଗୋଡ଼ଟା ଦୁଇ ସାଇଡ଼୍ କର। ତ ଟିକେ ଚା ପିଇକି ଯିବୁ। ଆଜି ବି ହେବ ରାମଲୀଳା ନା ପୁଅ? ପୁଅ, ଆଜି ରାମଲୀଳା ଦେଖିବା ପାଇଁ ଯିବୁ? ଯିବୁ ରାମଲୀଳା ଦେଖିବା ପାଇଁ? କାଲି ଯେଉଁ ରାତିରେ ଯାଇଥିଲେ, ହଁ, କାଲି ଯେଉଁ ରାତିରେ ଯାଇଥିଲେ, ପାମ୍ପଡ଼ ଖାଇଲୁ, ଜୁସ୍ ପିଇଲୁ। ଯିବୁ? ଖାଇବ। ଗେଲୁ ମହାଶୟ ସେଠିକି ଯାଇଛନ୍ତି ଆଣିବା ପାଇଁ। କ'ଣ ଚା ଆଣିବା ପାଇଁ ଯାଇଛନ୍ତି। ମାଲୋ, ଖୁସି ହେଇଥାନ୍ତା। ଆଣି ପାଇଁ ଯାଇଛନ୍ତି ଚା, ଗରମା ଗରମ ଚା। ମୋ ପୁଅ ପଡ଼ି ଯାଇଥାନ୍ତା। ନା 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 ନା, ଖସି ଯାଉଛି। ବର୍ଷା ସବୁଆଡ଼େ ବର୍ଷା ହେଇଛି, ଗୋଡ଼ ଖସି ଯାଉଛି। ରହ, ପଡ଼ିଯିବ, ଗରମ ଅଛି। ଆମର ଏଇଠି ପଳେଇ ଆସିଲା ବର୍ଷା ପାଗକୁ ଗରମା ଗରମ ଚା। ଏମିତି ଥଣ୍ଡାଟା ସବୁଦିନ ରୁହନ୍ତା କି, ବଢ଼ିଆ ଲାଗନ୍ତା। ଆଁ, କାଇଁ ମୋତେ କହୁନୁ ତ, ମୁଁ ପିଇବି? କହୁଛୁ ବାବା ପିଅ। ଟାକଲା ମୁଣ୍ଡିଆ ତ ବାବା।
ପଡ଼ିବୁ ଦେଖିକ ନା।
ହଁ।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ବହୁତ ଦିନ ପରେ, ବାପାଙ୍କର ଡେଥ୍ ପରେ ଆମେ ବହୁତ ଦିନ ପରେ ବାହାରକୁ ବାହାରିଛୁ। ଆଉ ଏବେ ଆମେ ପଳେଇ ଆସିଥିଲୁ ଟିକେ ଷ୍ଟାଡ଼ିୟମ୍, ଟିକେ କାମ ଥିଲା ହଜବେଣ୍ଡଙ୍କର। ଆଉ ଆସିବା ଭିତରେ ଆମେ ଜାଣି ବି ନଥିଲୁ ଗୋଟେ ମେଳା ପଡ଼ିଥିଲା, ଆଉ ଯେଉଁଟା ହେଉଛି ଆଦିବାସୀ ମେଳା ପଡ଼ିଥିଲା। ତ କାଲି ଷ୍ଟାର୍ଟିଂ ହିଁ, ମାନେ ଷ୍ଟାର୍ଟିଂ ହିଁ ହେଉଥିଲା ସେଇ ଦିନଟା, କାଲିଟା। ତ ଆମେ ଯାଇଥିଲୁ, ତ ଏତେ ଜୋରରେ ବାଜା ଶୁଭାଗଲା, ପୁଅ ଆଉ ଜମା ରହିଲାନି, କହିଲା ଚାଲ ଯିବା ଭିତରକୁ। ଯେହେତୁ ପ୍ରବଳ ବର୍ଷା ହେଇଥିଲା, ତ ଭିତର କାଦୁଅ ଫାଦୁଅ ହେଇଥିବ, ସେଥିପାଇଁ ଆମେ ଆଉ ଗଲୁନି କି ହଜବେଣ୍ଡ ବି ଆଉ ଆସିଲେନି। କିନ୍ତୁ ପୁଅ ଯେଉଁ ଏତେ କାନ୍ଦିଲା, ହଜବେଣ୍ଡ ସେଇଠି ରହିଲେ। ମୁଁ ପୁଅକୁ ଜଷ୍ଟ ଦେଖିବା ପାଇଁ ଆସିଲି। ତ ଏଇଠି ଦେଖିପାରୁଥିବେ, ଏଇଟା ଯେହେତୁ ଫାଷ୍ଟ ଦିନ ଥିଲା, ତ ତାଙ୍କର କିଛି ଏଣ୍ଟ୍ରି, ମାନେ ଯେମିତି welcome, ଏମିତି କିଛି ବୋଧେ ଚାଲିଥିଲା ପ୍ରୋଗ୍ରାମ୍। ତ ସେଥିପାଇଁ ବାଜା ବାଜୁଥିଲା। ତାପରେ ବହୁତ ପ୍ରୋଗ୍ରାମ୍, ଡ୍ୟାନ୍ସ ଫ୍ୟାନ୍ସ ସବୁ ହେଉଥିଲା। ଆଉ ତାପରେ ବି ତାଙ୍କର ଗେଷ୍ଟ ଫେଷ୍ଟ ଆସିବାର ଥିବ, ତ ସେଥିପାଇଁ ଏଇ ଜିନିଷଟା ଆୟୋଜନ କରାହେଇଥିଲା। ତ ଆମେ ସେଇ ଟାଇମ୍ରେ ପହଞ୍ଚି ଯାଇଥିଲୁ। ଅଳ୍ପ କିଛି ଭିଡ଼ିଓ ମୁଁ ସୁଟିଂ କରିଦେଇଥିଲି ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଭାବିବେନି କି ମୁଁ ବୁଲିବା ପାଇଁ ଯାଇଥିଲି। ଆମେ ଜାଣି ବି ନଥିଲୁ କି ସେଇଟା ପଡ଼ିଲାଣି ଆଦିବାସୀ ମେଳା ବୋଲି। ତ ଏତେ ପ୍ରବଳ ବର୍ଷା, ଆପଣ ଜାଣିପାରୁଥିବେ, ମାନେ କିଛି ବି ପଡ଼ିନି। ଯେହେତୁ କାଲି ଷ୍ଟାର୍ଟିଂ ଥିଲା, କିଛି ବି ପଡ଼ିନି, କୌଣସି ଜିନିଷ ବି ପଡ଼ିନି। ଆଉ ଆପଣମାନେ ଦେଖିପାରୁଥିବେ, ଯେହେତୁ ପ୍ରବଳ ବର୍ଷା ହେଇଥିଲା, ତ କେତେ ସାରା ପାଣି ପଡ଼ିଛି, କାଦୁଅ ହେଇଯାଇଛି। ସେଇ ଭିତରେ ବି ମୋତେ ଯିବା ପାଇଁ ଜମା ଇଚ୍ଛା ନଥିଲା, ଖାଲି ଜଷ୍ଟ କାମ ଥିଲା ବୋଲି କାଲି ବାହାରି ଯାଇଥିଲୁ। ତ ଆପଣଙ୍କୁ ମୁଁ ଚାରିପଟେ ବୁଲେଇକି ଦେଖେଇ ଦେଉଛି କି କେମିତି, ମାନେ କିଛି ବି ଜିନିଷ ପଡ଼ିନି। ଆଉ ଏଇଠି ଦେଖିପାରୁଥିବେ, ଏପଟେ ବି ସାଇଡ଼୍ରେ ତାଙ୍କର କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ଆଉ ମାନେ ସେମାନେ ଠିଆ ହେଇଛନ୍ତି ଡ୍ୟାନ୍ସ କରିବା ପାଇଁ, କିନ୍ତୁ ଆମେ ଏତେ ସମୟ ଠିଆ ହେଇପାରିବୁନି। ମୁଁ ଅଳ୍ପ କିଛି ଦେଖିକି ତାପରେ ଆମ କାମ ଗୋଟେ ଥିଲା, ସାରିକି ଆମେ ପଳେଇ ଆସିଲୁ ଘରକୁ, କାରଣ ବହୁତ ଜୋରେ ପବନ ହେଉଛି, ଫେର ବି ବର୍ଷା ହେଇପାରେ। ତ ବର୍ଷା ହେବ ବି, ହେଲା ବି, ତ ସେଥିପାଇଁ ଆମେ ଜଲ୍ଦି ଘରକୁ ପଳେଇ ଆସିଲୁ। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ଲେଡ଼ିଜ୍ ଆସିକି ତାଙ୍କର ମାନେ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ କରୁଛନ୍ତି। ଆମେ ବହୁତ ଟାଇମ୍ ରହିନୁ, ଅତି ବେଶୀରେ 10 ମିନିଟ୍ ଖଣ୍ଡେ ରହିଛୁ, ତାପରେ ଆମେ ପଳେଇ ଆସିଲୁ, କାରଣ ଏମାନେ ସବୁ ଷ୍ଟାର୍ଟିଂ କଲାକୁ, ସବୁ ରେଡ଼ି ଫେଡ଼ି ହେଲା ବେଳକୁ ସବୁ ଟାଇମ୍ ହେଇଗଲା। ତ ଆମେ ପଳେଇ ଆସିଲୁ। ଆଉ ତାଙ୍କର ଗେଷ୍ଟ ଆସିବାର ଥିଲା, ତ ତା ପୂର୍ବରୁ ଗେଷ୍ଟ ଆସିଲେ ଆଉ ଆମେ ଯାଇ ମାନେ ବାହାରକୁ ଆସିପାରିବୁନି। ଗୋଟେ ରାସ୍ତା ଯେହେତୁ ଥିଲା, ତ ଗୋଟେ ରାସ୍ତା ନୁହେଁ, ଦୁଇଟା ରାସ୍ତା ବୋଧେ ଥିଲା। ତ ଆମେ ଆଉ ରହିଲୁନି, ପଳେଇ ଆସିଲୁ। ପୁଅ ବି ଟିକେ ଜିଦି କଲା, ଆଉ ପୁଅ ବି ବହୁତ ଦୁଷ୍ଟ ହେଉଥିଲା। ସେ ପାଣିରେ ଖାଲି ଚପଲ ଚପଲ ହେଉଥିଲା, ସେଇ ପାଣି ଉପରେ ଖାଲି ଚାଲାବୁଲା କରୁଥିଲା। ତ ସେଥିପାଇଁ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓରେ ଏମିତି କିଛି ନାହିଁ, କାରଣ ମୁଁ ଏବେ କୁଆଡ଼େ ଯାଇପାରୁନି। ତାପରେ ମେନ୍ କଥା ହେଉଛି, ଆଉ ମାନେ ମୁଁ ଡେଲିକା ଡେଲି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ, କିନ୍ତୁ ଏବେ ଯେହେତୁ ଟିକେ ମନ ଭଲ ନାହିଁ କିଛି, ତାପରେ ବି ବାପାଙ୍କର ଡେଥ୍ ପରେ ଆମେ କୁଆଡ଼େ ବେଶୀ ଆଉ ଯାଇପାରୁନୁ। ତ ସେଥିପାଇଁ ଯେହେତୁ ମୋ ବାପା, ମାନେ ମୋ ହଜବେଣ୍ଡଙ୍କର ବେଶୀ ୱିକ୍ ପଏଣ୍ଟ ତାଙ୍କ ବାପା, ତ ସମସ୍ତଙ୍କର, ତ ଏଇ ଜିନିଷଟା ସେ ସଡ଼ନଲି ଏତେ ଜିନିଷ ମାନେ ଭୁଲି ପାରୁନାହାନ୍ତି ଏଇ ଜିନିଷକୁ, ତ ତାଙ୍କୁ ଟାଇମ୍ ଲାଗିବ। ତାପରେ ଏଇଟା ତ ବିଧିର ବିଧାନ, ଆଉ ଯେମିତି ଜିନିଷଟା ହେଉଛି ସେମିତି ହେବ। ପୁଣି ଆଗରୁ ଲୋକମାନେ ପୁଣି ଧୀରେ ଧୀରେ ତାଙ୍କୁ ଭୁଲିକି ଫେର ଯେମିତି କାମ କରୁଥିଲେ ସେମିତି କାମ କରିବେ। ତ ଏଇଟା ହେଉଛି ସେଇଆ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଏଇଠି ରହିଯାଉଛି, ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ ଆଉ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।